Hello everyone, welcome back to Lapson Tech Education. ଆଜିର କ୍ଲାସ୍ରେ ଆମେ ଓଡ଼ିଆର 15 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଓକେ, ଏବେ ରେଗୁଲାର ବେସିସ୍ରେ 15ଟି 15ଟି ଲେଖାଏଁ କ୍ୱେଶ୍ଚନ୍ ଆମେ ସେଟ୍ 1, ସେଟ୍ 2 କରିକି ଏମିତି ପ୍ରାକ୍ଟିସ୍ କରିବା। ବହୁତ ସର୍ଟ ଭିଡ଼ିଓ ଏଗୁଡ଼ିକ ରହିବ, କିନ୍ତୁ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ଓକେ, କ୍ଲାସ୍ଟିକୁ ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଯଦି କ୍ଲାସ୍ଟି ଆପଣମାନଙ୍କୁ ସତରେ ଭଲ ଲାଗୁଥାଏ, ନିହାତି ଗୋଟେ ଗୋଟେ ଲାଇକ୍ କରିବେ, ଯାହାଫଳରେ ମୁଁ ମୋଟିଭେଟ୍ ହେଇଥାଏ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରିକି ରଖିବେ। ଓକେ, ମ୍ୟାଥ୍ କ୍ଲାସ୍ ବି ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଜାଣିଥିବେ। ଆପଣମାନେ ଦେଖନ୍ତୁ, ଆଉ ଯଦି କିଛି ଆପଣମାନଙ୍କର ଡାଉଟ୍ ରହୁଛି ମ୍ୟାଥ୍ର, ତାକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ସାର୍ଙ୍କୁ, ଯାହାଫଳରେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇପାରିବ। ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ଅଭିଧାନର ବିଶେଷଣ ରୂପ କ'ଣ? ତାହେଲେ ଅଭିଧାନର ବିଶେଷଣ ରୂପ ହେଇଯିବ ଅପସନ୍ ଡି, ଆଭିଧାନିକ। ଏଇଟା ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଅଭିଧାନର ବିଶେଷଣ ରୂପ ହେଇଯିବ ଆଭିଧାନିକ। ଅଭିଧାନକ ବି ହେବନି, କ'ଣ ହେଇଯିବ? ଆଭିଧାନକ। ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ। କାଉ, କାଉର ପ୍ରତିଶବ୍ଦ। କାଉର ପ୍ରତିଶବ୍ଦ କ'ଣ ହେଇଯିବ? କାଉର ପ୍ରତିଶବ୍ଦ ପରଭୃତ, ଏକାକୀ, ବଳିଭୂକ, ଏଗୁଡ଼ିକ ସବୁ କାଉର ପ୍ରତିଶବ୍ଦ। ପ୍ରତିଶବ୍ଦ ମୁଁ ବହୁତ ପ୍ରାକ୍ଟିସ୍ କରେଇଛି। ତାହେଲେ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଅପସନ୍ ଏ, ପରଭୃତ। ପୁରନ୍ଦର ଦେଖନ୍ତୁ, କାହାର ପ୍ରତିଶବ୍ଦ? ପୁରନ୍ଦର ହେଉଛି ଇନ୍ଦ୍ରଙ୍କର ପ୍ରତିଶବ୍ଦ। ଅପସନ୍ ସି, ନଗ। ନଗ ହେଉଛି ପର୍ବତର ପ୍ରତିଶବ୍ଦ, ପର୍ବତ। ଅପସନ୍ ଡି ଦେଖନ୍ତୁ, ଖଗ। ଖଗ ହେଉଛି ପକ୍ଷୀର ପ୍ରତିଶବ୍ଦ। ଏବେ କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, ଗାଲୁଆ। ଗାଲୁଆର ବିପରୀତ କ'ଣ ହେଇଯିବ? ଅପସନ୍ ଏ ସତ୍ୟ, ଅପସନ୍ ବି ସତସତିଆ, ଅପସନ୍ ସି ସତ୍ୟବାଦୀ ନା ଅପସନ୍ ଡି ସତିଆ। ଗାଲୁଆର ବିପରୀତ ହେଇଯିବ ସତିଆ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ, ଝଟର ବିପରୀତ। ଝଟର ବିପରୀତ ଶବ୍ଦ କ'ଣ ହେଇଯିବ? ଝଟ ମାନେ ଶୀଘ୍ର, ଝଟର ମଠ, ମଠ ମାନେ ଡେରି। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ମଠ। ଏବେ କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ, ଅରଣ୍ୟର ପ୍ରତିଶବ୍ଦ। ଅରଣ୍ୟର ପ୍ରତିଶବ୍ଦ ଗୁଡ଼ିକ ହେଇଯିବ ବଣ, ବନ, ବିପିନ, କାନନ। ଅଟବୀ ଶବ୍ଦଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଅଟବୀ ହେଉଛି ଅରଣ୍ୟର ପ୍ରତିଶବ୍ଦ। ତାହେଲେ ଏଇଠାରୁ ତ ଆପଣମାନେ ଜାଣିପାରୁଥିବେ ଅରଣ୍ୟର ପ୍ରତିଶବ୍ଦ କେଉଁଠି ହେଇଯିବ? ଅପସନ୍ ବି, ବିପିନ। ଅପସନ୍ ଏ ଦେଖନ୍ତୁ, ପାବକ। ପାବକ ହେଉଛି ଅଗ୍ନିର ପ୍ରତିଶବ୍ଦ। ଅପସନ୍ ସି ଦେଖନ୍ତୁ, ଅନଳ। ଅନଳ ମଧ୍ୟ ଅଗ୍ନିର ପ୍ରତିଶବ୍ଦ। ଅପସନ୍ ଡି ଦେଖନ୍ତୁ, ବହ୍ନି। ବହ୍ନିର ସ୍ପେଲିଂ ଏଠାରେ ଭୁଲ ଦେଇଛି, ବହ୍ନି। ଓକେ, ବହ୍ନି ମଧ୍ୟ ଅଗ୍ନିର ପ୍ରତିଶବ୍ଦ। ଏବେ କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ, ଖ୍ୟାତିର ବିପରୀତ। ଖ୍ୟାତିର ଖ୍ୟାତି, ଅଖ୍ୟାତି, ଅପଖ୍ୟାତି ନା ଅନଖ୍ୟାତି? ଖ୍ୟାତିର ବିପରୀତ ଶବ୍ଦ ହେଇଯିବ ଅପଖ୍ୟାତି। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ କରିବା। ଡେଲି 15ଟି ଲେଖାଏଁ କ୍ୱେଶ୍ଚନ୍ ଆଣିବି। ତାହେଲେ 7 ନମ୍ବର କ୍ୱେଶ୍ଚନ୍ ଦେଖିବା। ସମାପିକା କ୍ରିୟା ସହିତ ଡ୍ୟାସ୍ ପର ପ୍ରତ୍ୟୟ ସଂଯୁକ୍ତ ହୁଏ। ମାନେ ସମାପିକା କ୍ରିୟା ପରେ କେଉଁ ପ୍ରତ୍ୟୟଟି ସଂଯୁକ୍ତ ହେଇଥାଏ? ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ସେ ବଜାରକୁ ଗଲା। ତାହେଲେ ଏଠାରେ ସମାପିକା କ୍ରିୟା କ'ଣ? ଗଲା ହେଉଛି ଗୋଟିଏ ସମାପିକା କ୍ରିୟା। ସମାପିକା କ୍ରିୟା ସହିତ ପରେ କ'ଣ ଲାଗିବ? ନା ଲାଗିବ, ନାହିଁ ଲାଗିବ, ନୁହେଁ ଲାଗିବ ନା କୌଣସିଟି? ସେ ବଜାରକୁ ଗଲା ନା, ଏମିତି ହେବ କି? ତାହେଲେ ଅପସନ୍ ଏ ଏଲିମିନେଟ୍ ହେଲା। ସେ ବଜାରକୁ ଗଲା ନାହିଁ, ତାହେଲେ ସମାପିକା କ୍ରିୟା ପରେ ହିଁ ବସୁଛି ଏ ନାହିଁ ପ୍ରତ୍ୟୟଟି। ତାହେଲେ ଏଠି କ'ଣ ହେଇଯିବ ଆନ୍ସର? ଆନ୍ସର ହେଇଯିବ ଅପସନ୍ ବି, ନାହିଁ। ଏବେ କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ, ତନୟାର ପ୍ରତିଶବ୍ଦ। ତନୟାର ପ୍ରତିଶବ୍ଦ ଗୁଡ଼ିକ ଆଗେ ପ୍ରଥମେ ଜାଣିବା। ତନୟା କ'ଣ? ତନୟା ହେଉଛି କନ୍ୟାର ପ୍ରତିଶବ୍ଦ। କନ୍ୟାର ପ୍ରତିଶବ୍ଦ କ'ଣ ହେଇଯିବ? କନ୍ୟାର ପ୍ରତିଶବ୍ଦ ଗୁଡ଼ିକ ହେଇଯିବ ଦୁହିତା, ଆତ୍ମଜା, ତନୟା, ସୂତା। ସରେ ହର୍ଷଉକାର ସୂତା ହେବ। ଓକେ, ପୁତ୍ରୀ, ନନ୍ଦିନୀ, ଅଙ୍ଗଜା। ଅଙ୍ଗଜା ମଧ୍ୟ କନ୍ୟାର ପ୍ରତିଶବ୍ଦ ହେଇଯିବ। ପୁତ୍ରୀ, ନନ୍ଦିନୀ ତ ଆପଣମାନେ ଜାଣିଥିବେ। ତାହେଲେ ଏହାର କରେକ୍ଟ ଆନ୍ସରଟି ଆପଣମାନେ ଏବେ ଜାଣିପାରୁଥିବେ। କନ୍ୟାର ପ୍ରତିଶବ୍ଦ କ'ଣ ହେଇଯିବ? ସୂତା। ସରେ ହର୍ଷଉକାର ନା ସରେ ଦୀର୍ଘକାର? ସରେ ହର୍ଷଉକାର ହେଇଯିବ। ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ଫାର୍ଷ୍ଟ ଯେଉଁ ସୂତା ଦେଇଛି, ଅପସନ୍ ଏରେ ଦେଖନ୍ତୁ ସୂତା ଦେଇଛି, ଏଇ ସୂତାର ଅର୍ଥ ହେଉଛି ଛୁଞ୍ଚି ସୂତା। ଯେଉଁ ସୂତା ପୁରାଯାଏ ଛୁଞ୍ଚିରେ, ସେଇ ସୂତା ହେଉଛି ଅପସନ୍ ଏ। ଅପସନ୍ ସି ଦେଖନ୍ତୁ, ତନୟ। ତନୟ ହେଉଛି ପୁତ୍ରର ପ୍ରତିଶବ୍ଦ। ଅୟନ, ଅୟନ ହେଉଛି ମାର୍ଗର ପ୍ରତିଶବ୍ଦ। ତନୟ ହେଉଛି ପୁତ୍ରର ପ୍ରତିଶବ୍ଦ। ଏବେ କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ, ସଂସ୍କୃତ ଭାଷାକୁ ଅନୁସରଣ କରି ଓଡ଼ିଆରେ କେତୋଟି ଉପସର୍ଗର ବ୍ୟବହାର ହୋଇଛି? ସଂସ୍କୃତ ଭାଷାକୁ ଅନୁସରଣ କରି ଓଡ଼ିଆରେ ଆମର ଟୋଟାଲ 20ଟି ଉପସର୍ଗର ବ୍ୟବହାର ହୋଇଛି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, 20ଟି। ମନେ ରଖିବେ। ଏବେ କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଏହି ବାକ୍ୟରେ ମୁଖ୍ୟ କର୍ମଟି କିଏ? ମୁଖ୍ୟ କର୍ମ କେଉଁଠି ହେଇଯିବ? ଶିକ୍ଷକ ଛାତ୍ରଙ୍କୁ କ'ଣ ପଚାରିଲେ? କ'ଣ ପଚାରିଲେ? ଆନ୍ସର କ'ଣ ଆସୁଛି? ପ୍ରଶ୍ନ ପଚାରିଲେ। ତାହେଲେ ପ୍ରଶ୍ନ ଏଠାରେ କ'ଣ ହେଇଯିବ? ପ୍ରଶ୍ନ ଏଠାରେ ଗୋଟିଏ ମୁଖ୍ୟ କର୍ମ ହେଇଯିବ। ମୁଖ୍ୟ କର୍ମ।
ଗୌଣ କର୍ମ କ'ଣ ହେଇଯିବ? ଶିକ୍ଷକ କାହାକୁ ପ୍ରଶ୍ନ ପଚାରିଲେ? ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଛାତ୍ର ତାହେଲେ ଏଠାରେ କ'ଣ ହେଇଯିବ? ଗୌଣ କର୍ମ। ତାହେଲେ ଏଇଠାରୁ ଆନ୍ସର ଆପଣମାନେ ଜାଣିପାରୁଥିବେ, ଆନ୍ସର କ'ଣ ହେଇଯିବ? ପ୍ରଶ୍ନ ହେଉଛି ଗୋଟିଏ ମୁଖ୍ୟ କର୍ମ। ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ଜାଣିପାରିଲେ? ଏବେ କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ। ତାଙ୍କ ସହ ମୋର ବିରୋଧ ନାହିଁ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦଟି ହେଉଛି ତାଙ୍କ। ତାଙ୍କ ତଳେ ଅଣ୍ଡରଲାଇନ୍ ଅଛି। ତାଙ୍କ ସହ ମୋର ବିରୋଧ ନାହିଁ ମାନେ ତାଙ୍କର ସହ ମୋର ବିରୋଧ ନାହିଁ। ତାଙ୍କର ର ଥିଲେ କ'ଣ ବିଭକ୍ତି ହେଇଥାଏ? ର କରଂ କର ଥିଲେ କ'ଣ ହେଇଥାଏ? ର ଥିଲା ମାନେ ଷଷ୍ଠୀ ବିଭକ୍ତି ହେଇଯିବ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ଷଷ୍ଠୀ। ତାଙ୍କ ମାନେ କ'ଣ ବୁଝୁଛନ୍ତି? ତାଙ୍କର ସହ ମୋର ବିରୋଧ ନାହିଁ, ତ ତାଙ୍କର ର ଅଛି, ସେଥିପାଇଁ ଷଷ୍ଠୀ ବିଭକ୍ତି ହେଲା। ଏବେ କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ। ଠିକ୍ ଶବ୍ଦ ଚିହ୍ନଟ କର। ଅପସନ୍ ଏ ଅଭ୍ୟସ୍ତ, ଅପସନ୍ ବି ଅଭ୍ୟସ୍ତ, ଅପସନ୍ ସି ଏଭରେଷ୍ଟ, ଅବ୍ୟସ୍ତ। ତାହେଲେ ଏହାର ଶୁଦ୍ଧ ରୂପଟି ହେଇଯିବ ଅଭ୍ୟସ୍ତ ହୁଏ, ହେଲା, ଅଭ୍ୟସ୍ତ ନୁହେଁ, ଅଭ୍ୟସ୍ତ। ଏବେ କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ। ସର୍ବରୀ କାହାର ପ୍ରତିଶବ୍ଦ? ଅପସନ୍ ଏ ପ୍ରଭାତ, ଅପସନ୍ ବି ପ୍ରତ୍ୟୁଷ, ଅପସନ୍ ସି ରାତ୍ରି, ଅପସନ୍ ଡି ସନ୍ଧ୍ୟା। ସର୍ବରୀ ହେଉଛି ରାତ୍ରିର ପ୍ରତିଶବ୍ଦ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ରାତ୍ରି। ରାତ୍ରିର ଆଉ କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ? ରାତ୍ରିର ସତ୍ୱରୀ, ସତ୍ୱରୀ ମଧ୍ୟ ରାତ୍ରିର ପ୍ରତିଶବ୍ଦ ହେଇଯିବ ସତ୍ୱରୀ। ବିଭାବରୀ ରାତ୍ରିର ପ୍ରତିଶବ୍ଦ। ଯାମିନୀ, ଯାମିନୀ, କ୍ଷପା, କ୍ଷଣଦା। ଆଉ କ'ଣ ରାତ୍ରିର ପ୍ରତିଶବ୍ଦ ହେଇପାରିବ କହିଲେ? ରଜନୀ, ଆଉ ଗୋଟେ ହେଉଛି ନିଶା। ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ିକ ମୁଁ କହିଦେଲି। ରାତ୍ରିର ପ୍ରତିଶବ୍ଦ ସତ୍ୱରୀ, ବିଭାବରୀ, ଯାମିନୀ, କ୍ଷପା, କ୍ଷଣଦା, ରଜନୀ, ନିଶା। ଓକେ, ଅପସନ୍ ଏ ଦେଖନ୍ତୁ ପ୍ରଭାତ। ପ୍ରଭାତ ହେଉଛି ସକାଳର ପ୍ରତିଶବ୍ଦ। ଅପସନ୍ ବି ଦେଖନ୍ତୁ ପ୍ରତ୍ୟୁଷ। ପ୍ରତ୍ୟୁଷ ମଧ୍ୟ ସକାଳର ପ୍ରତିଶବ୍ଦ, ସେଇ ପ୍ରଭାତର ପ୍ରତିଶବ୍ଦ। ଅପସନ୍ ଡି ଦେଖନ୍ତୁ ସନ୍ଧ୍ୟା। ସନ୍ଧ୍ୟାର ପ୍ରତିଶବ୍ଦ କ'ଣ ହେଇଯିବ? ସନ୍ଧ୍ୟାର ହେଇଯିବ ସାୟଂ, ସାୟଙ୍କାଳ, ପ୍ରଦୋଷ। ବହୁତ ଇମ୍ପୋର୍ଟାଣ୍ଟ। ସନ୍ଧ୍ୟାର ପ୍ରତିଶବ୍ଦ ହେଇଯିବ ପ୍ରଦୋଷ। ପ୍ରଦୋଷ ଏବଂ ପ୍ରତ୍ୟୁଷ ମଧ୍ୟରେ ଜମା ବି କନଫ୍ୟୁଜନରେ ପଡ଼ିବେନି। ପ୍ରଦୋଷ ହେଉଛି ସନ୍ଧ୍ୟାର ପ୍ରତିଶବ୍ଦ, ପ୍ରତ୍ୟୁଷ ହେଉଛି ସକାଳର ପ୍ରତିଶବ୍ଦ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 14 ଦେଖିବା। ପୋଖରୀର ପ୍ରତିଶବ୍ଦ। ପୋଖରୀର ପ୍ରତିଶବ୍ଦ ଆଗେ ପ୍ରଥମେ ଜାଣିବା ପୋଖରୀର କ'ଣ କ'ଣ ପ୍ରତିଶବ୍ଦ ଅଛି। ପୋଖରୀର ପ୍ରତିଶବ୍ଦ ଗୁଡ଼ିକ ହେଇଯିବ ସର, ଦନ୍ତସର, ଓକେ, ସର, ସରସୀ, ତଡ଼ାଗ, ପୁଷ୍କରିଣୀ ତ ଆପଣମାନେ ଜାଣିଥିବେ, ସରୋବର, ସରୋବର। ଆଉ କ'ଣ ହେଇଯିବ? କାସାର, ବହୁତ ଇମ୍ପୋର୍ଟାଣ୍ଟ। କାସାର ମଧ୍ୟ ପୋଖରୀର ପ୍ରତିଶବ୍ଦ। ଜଳାଶୟ ହେଲା, ଏଗୁଡ଼ିକ ସବୁ ପୋଖରୀର ପ୍ରତିଶବ୍ଦ ହେଇଯିବ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ କ'ଣ? ଅପସନ୍ ବି ସରସୀ। ନିରଦ କାହାର ପ୍ରତିଶବ୍ଦ? ନିରଦ ହେଉଛି ମେଘର ପ୍ରତିଶବ୍ଦ ହେଇଯିବ, ମେଘ। କିନ୍ତୁ ମେଘର ପ୍ରତିଶବ୍ଦ କ'ଣ? ଏ ନରେ ହର୍ଷିକାର ହେଇଯିବ କି ନା? ଏଠାରେ ଟାଇପିଂ ମିଷ୍ଟେକ୍ ଅଛି, ନରେ ଦୀର୍ଘିକାର, ନରେ ହର୍ଷିକାର ନୁହେଁ। ନିରଦ, ନିରଦ ହେଉଛି ମେଘର ପ୍ରତିଶବ୍ଦ। ଅମ୍ବୁଦ, ଅମ୍ବୁଦ ହେଉଛି ଜଳର ପ୍ରତିଶବ୍ଦ ହେଇଯିବ। ପାବକ ହେଉଛି ଅଗ୍ନିର ପ୍ରତିଶବ୍ଦ। ଏବେ କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ। ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍ ରହିବ। କର୍ତ୍ତା କାରକରେ କେଉଁ ବିଭକ୍ତି ହୋଇଥାଏ? କର୍ତ୍ତା କାରକରେ ସର୍ବଦା ପ୍ରଥମ ବିଭକ୍ତି ହୋଇଥାଏ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ପ୍ରଥମା। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ପିଲାଟି ଖେଳୁଛି, ପିଲାଟି ଖେଳୁଛି। ତାହେଲେ ଏହି ବାକ୍ୟରେ କର୍ତ୍ତା କିଏ? କର୍ତ୍ତା ହେଉଛି ପିଲା। ଏବଂ କର୍ତ୍ତାରେ କ'ଣ ଲାଗିଛି? ଟି ଲାଗିଛି ନା? ଟି, ଟା, ଟାଇ, ଗୁଡ଼ାଏ ଗୁଡ଼ିକ ମାନେ ଯଦି ଲାଗିଥାଏ ସେଠାରେ, ସେଇଟା ହେଉଛି ପ୍ରଥମ ବିଭକ୍ତି ହୋଇଥାଏ। ତାହେଲେ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଗଲା? ଅପସନ୍ ବି ପ୍ରଥମା। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେବ, କରଣ କାରକରେ ତୃତୀୟ ବିଭକ୍ତି ହେବ, ସମ୍ପ୍ରଦାନ କାରକରେ ମାନେ ଦାନର ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଥାଏ। କ୍ଲିୟର? ତାହେଲେ ଆଜିର କ୍ଲାସରେ ଏଇଠି ଏଣ୍ଡ କରିବା। ଦେଖନ୍ତୁ, ଯଦି ଆପଣମାନଙ୍କର ପ୍ରତିଶବ୍ଦରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ମୁଁ ଯେଉଁ ସର୍ଟ ଭିଡ଼ିଓ ବନାଉଥିଲି ପ୍ରତି ଶବ୍ଦର, ସେମିତି ବନେଇଲେ କେମିତି ହେବ, ଆପଣମାନଙ୍କୁ ସହଜ ହେବ କି ନାହିଁ? ଗୋଟେ ମିନିଟ୍ର ବି ଲାଗିବନି, ସେତିକି ମଧ୍ୟରେ ଆପଣମାନେ ଯେତେବେଳେ ଚାହିଁବେ ଦେଖିପାରିବେ। ତା ପାଇଁ ମୁଁ ସର୍ଟ ଭିଡ଼ିଓ ବନେଇଦେବି ପ୍ରତି ଶବ୍ଦର, ଯାହାଫଳରେ ଆପଣମାନଙ୍କର ପୁରା ମନେ ରହିଯିବ। ପ୍ରତ୍ୟେକ ଦିନ ସର୍ଟ ଭିଡ଼ିଓରେ କେବଳ ଗୋଟିଏ ପ୍ରତିଶବ୍ଦ କରାଯିବ। ଓକେ, ଆପଣମାନଙ୍କର ଅପିନିଅନ୍ ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରେଗୁଲାର ବେସିସ୍ରେ 15ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଏବଂ ପ୍ରତିଶବ୍ଦ, ବିପରୀତ ଶବ୍ଦ ଯେତିକି ହେଇପାରିବ, ପିଓ ପାଇଁ ଯେତିକି ଟାଇମ୍ ଅଛି, ଆମେ ସେତିକି ଟାଇମ୍ ଭିତରେ ପ୍ରାକ୍ଟିସ୍ କରିବା, ବହୁତ ପ୍ରାକ୍ଟିସ୍ କରିବା। ଆଉ ମ୍ୟାଥ୍ କ୍ଲାସ୍ ବି ଦେଖନ୍ତୁ, ଆଉ ଯଦି କିଛି ଡାଉଟ୍ ରହୁଛି ସେଠାରେ ମଧ୍ୟ କମେଣ୍ଟ କରିକି ଜଣାନ୍ତୁ। Okay, thank you.